ଦେଖନ୍ତୁ, କେବଳ ଜଗତସିଂହପୁରବାସୀ ନୁହେଁ, ଆଜି ସାରା ଓଡ଼ିଶାରେ ଗାଁ ଗହଳିରେ ଥିବା ଅଗଣିତ କଂଗ୍ରେସ କର୍ମୀମାନେ ବେଶ ଖୁସି ଅନୁଭବ କରୁଛନ୍ତି। ବିଶେଷ ଭାବରେ ଜଗତସିଂହପୁର ଜିଲ୍ଲାରେ ଆପଣମାନେ ଦେଖୁଥିବେ କିଭଳି ଭାବରେ କଂଗ୍ରେସ କର୍ମୀମାନେ ଅତି ଆନନ୍ଦ ଉଲ୍ଲାସିତର ସହିତ ତାଙ୍କର ସ୍ୱାଗତକୁ ଅପେକ୍ଷା କରିଛନ୍ତି। ନିଶ୍ଚିତ ଭାବରେ ଧନ୍ୟବାଦ ଦେବୁ ମଲ୍ଲିକାର୍ଜୁନ ଖଡ଼ଗେ, ଏଆଇସିସିର ସଭାପତି ରାହୁଲ ଗାନ୍ଧୀ ଏବଂ ଆମର ଯିଏ ପ୍ରଦେଶ କଂଗ୍ରେସ କମିଟିର ଯିଏ ଇନଚାର୍ଜ ହେଇଛନ୍ତି ଅଜୟ କୁମାରଙ୍କୁ ଧନ୍ୟବାଦ ଦେବୁ। ସେ ଆମ ନେତାଙ୍କୁ ଆମ ପାଖକୁ ଫେରାଇ ଦେଇଛନ୍ତି ଏବଂ ବିଶେଷ ଧନ୍ୟବାଦ ଦେବୁ ପ୍ରଦେଶ କଂଗ୍ରେସର ସଭାପତି ମହୋଦୟଙ୍କୁ, ସିଏ ମଧ୍ୟ ଆମର ଦରଖାସ୍ତକୁ ଗ୍ରହଣ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଜି କଂଗ୍ରେସ କର୍ମୀମାନ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଦିନ ଏବଂ ନିଶ୍ଚିତ ଭାବରେ ଚିରଞ୍ଜୀବଙ୍କ ନେତୃତ୍ୱରେ ଆଗାମୀ ଦିନରେ ଜଗତସିଂହପୁରରେ ଗୋଟେ ବିରାଟ ଲଢ଼େଇ ହେବ। ଦେଖନ୍ତୁ, ଚିରଞ୍ଜୀବଙ୍କ ସହ ଆମେ କଥା ହେଇଛୁ। ଆପଣମାନେ ଆଗକୁ ଯାହା କାର୍ଯ୍ୟକ୍ରମ ରହିବ ଆପଣମାନଙ୍କୁ ତାହା ଜଣାଇ ଦିଆଯିବ ନିଶ୍ଚିତ ଭାବରେ। କିନ୍ତୁ ଯାହା କହିଲି, ଚିରଞ୍ଜୀବଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ଗୋଟେ ବିରାଟ ଆନ୍ଦୋଳନ ହେବାକୁ ଯାଉଛି, ଆପଣମାନେ ଅପେକ୍ଷା କରନ୍ତୁ।
ଜଗତସିଂହପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଏକ ଖୁସିର ଦିନ। ଆମର ପ୍ରିୟ ନେତା ଶ୍ରୀଯୁକ୍ତ ଚିରଞ୍ଜୀବ ବିଶ୍ୱାଳଙ୍କୁ ଯେପରି ନାଟକୀୟ ଭାବରେ କିଛି କୁଚକ୍ରୀ ଗୋଷ୍ଠୀଙ୍କ ପରାମର୍ଶରେ ଏଆଇସିସିର ଶୃଙ୍ଖଳା କମିଟି ତାଙ୍କୁ ନିଲମ୍ବିତ କରିଥିଲା, ପୁଣି ସେହିପରି ନାଟକୀୟ ଭାବରେ ତାଙ୍କର ପୂର୍ବ ଗୌରବ ଫେରାଇ ଦେଇଥିବାରୁ ଆମେ ଏଆଇସିସିର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ଡକ୍ଟର ଓଡ଼ିଶାର ପ୍ରଭାରୀ ଡକ୍ଟର ଅଜୟ କୁମାର ସମସ୍ତଙ୍କୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ ଏବଂ ଆଗାମୀ ଦିନରେ ଚିରଞ୍ଜୀବ ବିଶ୍ୱାଳ କିପରି ସମ୍ମାନର ସହିତ ଏ ମାଟି ପାଇଁ କାମ କରିବେ, ଆମେ ସମସ୍ତେ ତାଙ୍କୁ ଏକ ମନ ଏକ ପ୍ରାଣରେ ସାହାଯ୍ୟ ସହଯୋଗ କରିବୁ।